କୃଷକଙ୍କ ପାଇଁ ଖୁସି ଖବର, ଅଗଷ୍ଟ 15 ସୁଦ୍ଧା ଛାଡ଼ ହୋଇଯିବ 2 ଲକ୍ଷ ଋଣ। ତେବେ ନିର୍ବାଚନ ଆଚରଣ ବିଧି ତେଲେଙ୍ଗାନା ରାଜ୍ୟରେ କଲ୍ୟାଣକାରୀ ଯୋଜନା ଉପରେ ବ୍ରେକ୍ ଲଗାଇଛି। କ୍ଷମତାକୁ ଆସିବା ପରେ କ୍ରମାଗତ ଭାବରେ ଲୋକଙ୍କୁ ଭଲ ଖବର ଦେଉଥିବା ସିଏମ୍ ରେବନ୍ତ ରେଡ୍ଡି ନିର୍ବାଚନ ଆଚରଣ ବିଧି ହେତୁ ଅନେକ ଯୋଜନା ଆରମ୍ଭ କରିବାକୁ ସ୍ଥଗିତ ରଖିଥିଲେ। ଏହି ପୃଷ୍ଠଭୂମିରେ ନିକଟରେ ଚାଷୀଙ୍କୁ ନେଇ ଏକ ବଡ଼ ଖବର ଆସିଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ତାଙ୍କ ଶାସନ ଅଧୀନରେ ଗୋଟିଏ ଗରିବ ପରିବାର ପ୍ରତି ମଧ୍ୟ ଅନ୍ୟାୟ ହେବ ନାହିଁ ଏବଂ ସମସ୍ତ ଯୋଜନା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କ ନିକଟକୁ ବିସ୍ତାର କରାଯିବ। ଅନେକ ନୂତନ ଯୋଜନା କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ ଚାଲିଛି। ଏହା ଅଧୀନରେ ସେ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ କୃଷକଙ୍କ ଋଣ ଛାଡ଼ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। କୃଷକଙ୍କ ପରିବାର ଖୁସି ଅଛନ୍ତି, କାରଣ ଅଗଷ୍ଟ 15 ସୁଦ୍ଧା ସମସ୍ତ କୃଷକଙ୍କ ଋଣ ଛାଡ଼ କରାଯିବ ବୋଲି ସିଏମ୍ ଘୋଷଣା କରିଛନ୍ତି। ସିଏମ୍ କହିଛନ୍ତି ଯେ ରାଜ୍ୟର 69 ଲକ୍ଷ କୃଷକ ପରିବାର ଋଣ ଛାଡ଼ କରାଯିବ ଏବଂ ବୋନସ ମଧ୍ୟ ଦିଆଯିବ। ଦାତାମାନଙ୍କ କଲ୍ୟାଣ ପାଇଁ ତାଙ୍କର ଭଗବାନ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତି ବୋଲି ରେବନ୍ତ ସରକାର କହିଛନ୍ତି। ଏହା ସହିତ କହିଛନ୍ତି, 2 ଲକ୍ଷ ଟଙ୍କା ଛାଡ଼ କରାଯିବ। ସେ କହିଛନ୍ତି, କୃଷକ ଋଣ ଛାଡ଼ ପ୍ରକ୍ରିୟା ଅଗଷ୍ଟ 15 ତାରିଖ ସୁଦ୍ଧା ଶେଷ ହେବ।